ନମସ୍କାର ଦୋସ୍ତ, ITI master channel ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆମେ ସେଫ୍ଟି ୟୁନିଟ୍ର ଚାରୋଟି ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଥିଓରି କ୍ଲାସ୍ର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଆମର ଟାଇପ୍ସ ଅଫ୍ ଏକ୍ସଟିଂଗୁଇସର। ତ extinguisher, types of extinguisher, fire extinguisher. ତ ଇଏ ହେଉଛି 4 ନମ୍ବର ଥିଓରି କ୍ଲାସ୍ର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍। ତ ଇଏ ପରୀକ୍ଷାରେ ନିଶ୍ଚିତ ନିଶ୍ଚିତ ରୂପେ ଆସିବ ଯଦି ଫାୟାର ଟାଇପ୍ ଏକ୍ସଟିଂଗୁଇସର ଆସିଲା। ଦେନ୍ ଦେଖନ୍ତୁ, ଇଏ ସେମିଷ୍ଟାର ଅର୍ କମ୍ପିଟେଟିଭ୍ ଏକ୍ଜାମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଆରମ୍ଭ କରିବା, ଚାଲନ୍ତୁ। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆମର କହିଲା, a fire extinguisher containing chemical or gas according to its। ତ ଏକ୍ସଟିଂଗୁଇସର ଯେଉଁ କେମିକାଲ ଗ୍ୟାସ୍ ଥାଏ, ସେଇଟା କୋ ଫାୟାର କା ଉପରେ ଡିପେଣ୍ଡ କରେ? ସିଚୁଏସନ୍ ଅଫ୍ ଫାୟାର, ଫାୟାର ସିଚୁଏସନ୍ ଉପରେ ଡିପେଣ୍ଡ କରେ, ନା କ୍ୱାଣ୍ଟିଟି ଅଫ୍ ଫାୟାର, ଫାୟାରର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ, ନା ନେଚର ଅଫ୍ ଫାୟାର, ନା ଅଲ୍ ଅଫ୍ the above? ସେ କ'ଣ କହୁଛି, ଯେଉଁ ଫାୟାର ଏକ୍ସଟିଂଗୁଇସରର କେମିକାଲ ଅର୍ ଗ୍ୟାସ୍ ଯେଉଁ ଦିଆଯାଇଥାଏ, ଏକ୍ସଟିଂଗୁଇସର ଭିତରେ ଯେଉଁ ଦିଆଯାଇଥାଏ, ସେ କାହା ଉପରେ ଡିପେଣ୍ଡ କରେ? ଆନ୍ସର କ'ଣ ହେବ? Nature of fire, nature of fire ଉପରେ ଡିପେଣ୍ଡ କରେ। Okay, then fire of electric wire can controlled। ତ fire of electric wire can be controlled। ଯଦି ଇଲେକ୍ଟ୍ରିକ୍ ୱାୟାରରେ ନିଆଁ ଲାଗିଲା, ତେବେ କଣ୍ଟ୍ରୋଲ ତମେ ଏ ନିମ୍ନଲିଖିତ ଭିତରୁ କାହିଁରେ ତମେ କରିପାରିବ? Put of water on it, ତାହିଁରେ ୱାଟର ପକେଇକି ତମେ ଲିଭେଇ ପାରିବ, ନା ତା foam type extinguisher ଲିଭେଇକି control କରିପାରିବ, ନା ସୋଡ଼ା ଏସିଡ୍ ଏକ୍ସଟିଂଗୁଇସର ବ୍ୟବହାର କରି କଣ୍ଟ୍ରୋଲ କରିପାରିବ, ନା ନନ୍ ଅଫ୍ this, ନା ଏ ଭିତରୁ କେଉଁଟା ନୁହେଁ? ଦେଖ, ପୁଟ୍ ଅଫ୍ ୱାଟର, ଇଲେକ୍ଟ୍ରିକ୍ ୱାୟାରରେ ଆମର ୱାଟର ବ୍ୟବହାର କରିପାରିବ ନାହିଁ, ଫୋମ୍ ବ୍ୟବହାର କରିପାରିବ ନାହିଁ, ସୋଡ଼ା ଏସିଡ୍ ବ୍ୟବହାର କରିପାରିବ ନାହିଁ। ତ ଆନ୍ସର୍ ହେବ ନନ୍ ଅଫ୍ these. ତ ଆମର ଇଲେକ୍ଟ୍ରିକ୍ ୱାୟାରରେ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ଏ ତିନିଟି ଯା ଭିତରୁ କେଉଁଟା ମଧ୍ୟ ହେବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି। ଏଇ କ୍ୱେଶ୍ଚିନ୍ ଆଗ ଦେଖ, ପଚାରିଛି, fire on electric wire can be control, fire on electric wire can be control। ଏ ଯେଉଁ ଇଲେକ୍ଟ୍ରିକ୍ ୱାୟାରକୁ ତମେ, ଇଲେକ୍ଟ୍ରିକ୍ ଫାୟାରକୁ ତମେ କେମିତି କଣ୍ଟ୍ରୋଲ କରିପାରିବ, କେଉଁ କେଉଁ ସାହାଯ୍ୟରେ? ସେ ଦେଇଛି ଡ୍ରାଏ ପାଉଡ଼ର ଏକ୍ସଟିଂଗୁଇସର ସାହାଯ୍ୟରେ, CO2 extinguisher ସାହାଯ୍ୟରେ, CTC, Helen, BCF extinguisher, ନା ଅଲ୍ ଅଫ୍ the extinguisher. ମାନେ ସେ କହୁଛି ଇଲେକ୍ଟ୍ରିକ୍ର ଫାୟାର ନିଆଁ, ଇଲେକ୍ଟ୍ରିକ୍ରେ ନିଆଁ ଲାଗିଲେ କାହା ଦ୍ୱାରା ତୁମେ କଣ୍ଟ୍ରୋଲ କରିପାରିବ, କେଉଁ ଏକ୍ସଟିଂଗୁଇସର ଦ୍ୱାରା? ଡ୍ରାଏ ପାଉଡ଼ର ଠିକ୍ ଅଛି, CO2 extinguisher ଠିକ୍ ଅଛି, ଏଇଟା CTC or Halon or BCF extinguisher। CTC ମାନେ carbon tetrachloride or halon extinguisher, or ସେଇଟାକୁ କହୁଛନ୍ତି ବ୍ଲୋରୋ କ୍ଲୋରୋ ଫ୍ଲୋରୋ ଏକ୍ସଟିଂଗୁଇସର। ତ ଇଏ ତିନିଟି ଜାଗାରେ ଆମେ ଇଲେକ୍ଟ୍ରିକରେ ଯଦି କରେଣ୍ଟ ଲାଗିଲା, ତାହେଲେ କଣ୍ଟ୍ରୋଲ କରିପାରିବା। ତ ଆନ୍ସର ହେବ କ'ଣ? All of the above. Answer ହେବ କ'ଣ? All of the above. Then next 4 number question ହେଉଛି, foam type extinguisher recognized which colour? ତମର ଆସିଲା foam type extinguisher। Foam type ଏକ୍ସଟିଂଗୁଇସରଟା କେଉଁ କଲର୍ ରେକଗ୍ନାଇଜ୍, କେଉଁ କଲର୍ କରିବ, କେଉଁ କଲର୍ ଦେଖିଲେ ଆମେ ଜାଣିପାରିବା ଯେ ଇଏ ଫୋମ୍ ଟାଇପ୍ ଏକ୍ସଟିଂଗୁଇସର? ବା ଅର୍ ପଚାରିପାରିବ କ'ଣ, foam fire extinguisher symbol of identification, ବା ଫୋମ୍ ଫାୟାର ଏକ୍ସଟିଂଗୁଇସରର ଆଇଡେଣ୍ଟିଫିକେସନ୍ ସିମ୍ବଲ କ'ଣ? ୟେଲୋ ସାଇନ୍, ନା ତାର ବ୍ରାଉନ୍ ସାଇନ୍, ନା ବ୍ଲାକ୍ ସାଇନ୍, ନା ଗ୍ରୀନ୍ ସାଇନ୍? ଆର କ'ଣ ହେଉଛି? ବ୍ରାଉନ୍ ସାଇନ୍। ଆନ୍ସର୍ ହେବ କ'ଣ? Brown sign. ଦେଖ, ଏସବୁ କ୍ୱେଶ୍ଚିନ୍ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଦେଇଛେ। ତମେ ବ୍ରିଫଲି ଦେଖ, ଥିଓରି କ୍ଲାସ୍ ଦେଖିଲେ ତମେ ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ବୁଝିପାରିବ। ଓକେ, ତ 5 ନମ୍ବର କ୍ୱେଶ୍ଚିନ୍ ହେଉଛି outer solution of fire type extinguisher। ତ ଫାୟାର ଟାଇପ୍ ଏକ୍ସଟିଂଗୁଇସରର ଆଉଟର ସଲ୍ୟୁସନ୍ କ'ଣ ଥାଏ? Aluminium sulphate, soda bicarbonate, potassium bicarbonate, all of the above। ତ କ'ଣ ଥାଏ? ଆଉଟର ସଲ୍ୟୁସନ୍ରେ ଆମର ଥାଏ ଫାୟାର ଏକ୍ସଟିଂଗୁଇସର ସୋଡ଼ା ବାଇକାର୍ବୋନେଟ୍। ଆଉ ଇନରରେ କ'ଣ ଥାଏ? ଦେଖ, ଇଏ ହେଉଛି କ'ଣ ତମର, ଏଇଟା ହେଲା ଫାୟାର ଟାଇପ୍ ଏକ୍ସଟିଂଗୁଇସର। କେଉଁ ଟାଇପ୍ର fire type extinguisher solution ହେବ? Fire type extinguisher, okay, outer solution ହେବ ଫାୟାର ଟାଇପ୍ ଏକ୍ସଟିଂଗୁଇସର। ଆଉଟର ସଲ୍ୟୁସନ୍ରେ ଆମର କ'ଣ ଥିଲା? ଆଉଟର ସଲ୍ୟୁସନ୍, ଇନର ସଲ୍ୟୁସନ୍, ଦୁଇଟା ଆମର ସଲ୍ୟୁସନ୍ ଅଛି। ତ ଦୁଇଟା ସଲ୍ୟୁସନ୍ରେ ଆମର ଫୋମ୍ ଟାଇପ୍ ଏକ୍ସଟିଂଗୁଇସରର ଦୁଇଟା ସଲ୍ୟୁସନ୍ ଅଛି। ତ ଆଉଟରରେ ଥିଲା ଆମର ସୋଡ଼ା ବାଇକାର୍ବୋନେଟ୍, ଆଉ ଇନରରେ ଥିଲା ଆମର ଆଲୁମିନିୟମ ସଲଫେଟ୍। ଓକେ, ତ ଇଏ ହେବ ତୁମର କ'ଣ? ସୋଡ଼ା ବାଇକାର୍ବୋନେଟ୍। ଓକେ, ଚାଲନ୍ତୁ, ଇଏ ଦେନ୍ କ୍ୱେଶ୍ଚିନ୍ ନମ୍ବର ଆମେ 5 କମ୍ପ୍ଲିଟ୍ ହେଇଯାଇଥିଲା।
ଓକେ, ଏଇଟା ହେଉଛି ଏଇଟା foam fire extinguisher. Okay, foam fire ଏକ୍ସଟିଙ୍ଗୁଇସରରେ ଆମର 4 ନମ୍ବର ହେଉଛି sodium bicarbonate. Then a fire blanket, which chemical agent is used? ଗୋଟେ ଫାୟାର ବ୍ଲାଙ୍କେଟ୍ରେ ଆମେ କେଉଁ କେମିକାଲ ଏଜେଣ୍ଟଟା ବ୍ୟବହାର କରିପାରୁଛେ? ଓକେ, ଫାୟାର ବ୍ଲାଙ୍କେଟ୍ରେ ଆମର କେତେଟା କେମିକାଲ ଏଜେଣ୍ଟ ଥିଲା ଫାୟାର ବ୍ଲାଙ୍କେଟ୍ରେ? ଦେଖ, ଆମର ତିନିଟା ଏଜେଣ୍ଟ ଥିଲା ଯେ ପୋଟାସିୟମ୍ ଏସିଟେଟ୍, କାର୍ବୋନେଟ୍ ଆଉ ସାଇଟ୍ରେଟ୍। ତ ଏ ଅପସନ୍ ଭିତରେ ଏ ଭିତରେ କେଉଁଟା ଅଛି ତୁମେ ଦେଖିବ, ସେଇଟା ହେଉଛି ଆମର ବ୍ୟବହାର କରୁଛେ। ପୋଟାସିୟମ୍ ଏସିଟେଟ୍, କାର୍ବୋନେଟ୍, ସାଇଟ୍ରେଟ୍ ଅଛି। ଓକେ, ତ ଇଏ 6 ନମ୍ବର କ୍ୱେଶ୍ଚିନ୍ରେ ଆମର କ'ଣ ଥିଲା? ଇନ୍ ବ୍ଲାଙ୍କେଟ୍ କେମିକାଲ ଏଜେଣ୍ଟ, କେଉଁ କେମିକାଲଟା ବ୍ୟବହାର କରାହେଉଛି? ପୋଟାସିୟମ୍ ଏସିଟେଟ୍ ସେଇଟା ଅଛି। ତ ଆନ୍ସର୍ ହେବ କ'ଣ? ପୋଟାସିୟମ୍ ଏସିଟେଟ୍ଟା ଆମର ଫାୟାର ବ୍ଲାଙ୍କେଟ୍ରେ ବ୍ୟବହାର କରାଯାଉଛି। ଓକେ, ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ହେଲା, which extinguisher agent called clean agent? କେଉଁ ଏକ୍ସଟିଙ୍ଗୁଇସର ଏଜେଣ୍ଟକୁ ଆମେ କ୍ଲିନ୍ ଏଜେଣ୍ଟ କହିବା? ଇଏ very very important question. Clean agent ଆମେ କେଉଁ ଏକ୍ସଟିଙ୍ଗୁଇସର କହିବା? ଫୋମ୍ ଟାଇପ୍ ଏକ୍ସଟିଙ୍ଗୁଇସର ନା CTC, carbon tetrachloride extinguisher, ନା କାର୍ବନ ଡାଇଅକ୍ସାଇଡ୍ ଏକ୍ସଟିଙ୍ଗୁଇସର ନା ନନ୍ ଅଫ୍ this? ତ ଆନ୍ସର ହେବ ଏଇଟା କ'ଣ? Carbon dioxide extinguisher. Carbon dioxide ଏକ୍ସଟିଙ୍ଗୁଇସରଟାକୁ ଆମେ କହିବା କ୍ଲିନ୍ ଏଜେଣ୍ଟ, କାରଣ କାର୍ବନ ଡାଇଅକ୍ସାଇଡ଼ଟା କ'ଣ ପୁରା ସ୍ୱଚ୍ଛ ଭାବେ ଦେଖାଯାଏ। ତ ତେଣୁକରି ସେଇଟାକୁ ଆମେ କହିବା କ୍ଲିନ୍ ଏଜେଣ୍ଟ। ଓକେ, ତ nowadays which extinguisher is not used due to chemical toxicity? ତ ଏ ଭିତରୁ ମାନେ କେଉଁ ଏକ୍ସଟିଙ୍ଗୁଇସରଟା କେମିକାଲ ଟକ୍ସିସିଟି ଯୋଗୁଁ ବ୍ୟବହାର କରାଯାଉ ନାହିଁ, ହେଲା, ବର୍ତ୍ତମାନ ବ୍ୟବହାର କରାଯାଉ ନାହିଁ? ସେ କ୍ୱେଶ୍ଚିନ୍ ହେଉଛି କେଉଁ ଏକ୍ସଟିଙ୍ଗୁଇସର ବର୍ତ୍ତମାନ କେମିକାଲ ଟକ୍ସିସିଟି ଯୋଗୁଁ ବ୍ୟବହାର କରାଯାଉନି? ତ ଅପସନ୍ ଦେଇଛି ସୋଡ଼ା ଏସିଡ୍ ଏକ୍ସଟିଙ୍ଗୁଇସର ନା ଡ୍ରାଏ ପାଉଡ଼ର ଏକ୍ସଟିଙ୍ଗୁଇସର ନା CO2 extinguisher ନା CTC extinguisher. Answer ହେବ କ'ଣ ତୁମର? CTC extinguisher. Carbon tetrachloride ଏକ୍ସଟିଙ୍ଗୁଇସରଟା ଆମର ବର୍ତ୍ତମାନ କେମିକାଲ ଟକ୍ସିସିଟି ଯୋଗୁଁ ବ୍ୟବହାର କରାଯାଇପାରୁନି। ଦେଖ, ଏ ଭିତରେ ଏତିକି କ୍ୱେଶ୍ଚିନ୍ ଅଛି। ତୁମେ ଯଦି ଥିଓରି କ୍ଲାସ୍ ଦେଖିବ, ଥିଓରି କ୍ଲାସ୍ରେ ତୁମେ ନିଜେ ନିଜେ କ୍ୱେଶ୍ଚିନ୍ ତିଆରି କଲେ ତୁମର ଅଧିକା ମନେ ରହିବ। ଓକେ, ତ ନିଜେ ନିଜେ କ୍ୱେଶ୍ଚିନ୍ ଅଧିକା ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହୁଛି, what is the chemical symbol of carbon tetrachloride? Carbon ଟେଟ୍ରାକ୍ଲୋରାଇଡ୍ର chemical symbol କ'ଣ? ଆନ୍ସର ହେଉଛି CCl4। Okay, ତ କାର୍ବନ ଟେଟ୍ରାକ୍ଲୋରାଇଡ୍ର ସିମ୍ବଲ ହେଉଛି CCl4, ଆଉ ବ୍ରୋମୋକ୍ଲୋରୋଫ୍ଲୋରୋ କାର୍ବନର ସିମ୍ବଲ ହେଉଛି BCF. Okay, then where is the soda acid extinguisher used? Soda acid ଏକ୍ସଟିଙ୍ଗୁଇସରଟା ଆମେ କେଉଁଠି କେଉଁଥିପାଇଁ ବ୍ୟବହାର କରିପାରିବା? ଦେଖ, କାର୍ବୋନେସିୟସ୍ ମେଟେରିଆଲ, କାର୍ବୋନେସିୟସ୍ ମେଟେରିଆଲ ମାନେ ଯେଉଁ ସଲିଡ୍ ମେଟେରିଆଲ ଯାକ, ଅଏଲ୍ ମେଟେରିଆଲ ନା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ନା all of the above? Soda acid ଏକ୍ସଟିଙ୍ଗୁଇସରଟା very very important question ଇଏ। ସୋଡ଼ା ଏସିଡ୍ ଏକ୍ସଟା କାର୍ବୋନେସିୟସ୍ ମେଟେରିଆଲରେ ଆମେ ବ୍ୟବହାର କରିପାରିବା। କାର୍ବୋନେସିୟସ୍ ମେଟେରିଆଲ ଗୁଡ଼ିକ କୋଡ଼ା କୋଡ଼ା? ଯେଉଁଟାକ ସଲିଡ୍ ସବଷ୍ଟାନ୍ସ ଗୁଡ଼ିକ ହେଉଛି କାର୍ବୋନେସିୟସ୍ ମେଟେରିଆଲ। ଓକେ, ତ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ। Okay, bye.